ଆପଣମାନେ ଦେଖିପାରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର এই ଅପୂର୍ବ ଅମୀୟ ଲୀଳାରାଶି ଲଗାତାର ଭାବରେ ଆମେ ଆପଣମାନଙ୍କ ନିକଟରେ ଗୋଟିଏ ପରେ ଗୋଟିଏ ଅନୁସନ୍ଧିଛୁ ଏବଂ ଯାହା ଶ୍ରୀକ୍ଷେତ୍ର ପୁରୁଷୋତ୍ତମରେ ଆଜି ଅନୁଷ୍ଠିତ ହେଉଥିବା ବେଶ ପରିପାଟୀର ବ୍ୟବସ୍ଥା। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଆହା, ଦେଖୁଛନ୍ତି ଏ ରୂପାର କବାଟ ଶ୍ରୀକ୍ଷେତ୍ର ପୁରୁଷୋତ୍ତମଙ୍କ ନିକଟରେ। ପ୍ରଭୁ, ଏ ସୁନା ରୂପା ଆମେ ଆପଣଙ୍କୁ ସଜେଇ ଦେଇଛୁ ଆମର ମନମାନସିକକୁ ପରିପୂର୍ଣ୍ଣ କରିବା ପାଇଁ ଓ ଆମ ଚେତନାକୁ ପରିପ୍ରକାଶ କରିବା ପାଇଁ ଏବଂ ଆମର ଚିତା ଚେତନାକୁ ଆଗ୍ରହ କରିବା ପାଇଁ ଆପଣଙ୍କୁ ରୂପା ସୁନାରେ ଆମେ ସଜେଇ ଦେଇଛୁ। କିନ୍ତୁ ସୁନା ରୂପା ଆପଣଙ୍କର କିଛି ଆବଶ୍ୟକତା ନାହିଁ, କାରଣ ସୁନା ଆପଣଙ୍କର ସୃଷ୍ଟି, ରୂପା ଆପଣଙ୍କର ସୃଷ୍ଟି, ବାଘ ଆପଣଙ୍କର ସୃଷ୍ଟି ଏବଂ ଛେଳି ମଧ୍ୟ ଆପଣଙ୍କର ସୃଷ୍ଟି। ଜଗତରେ ଯାହା ଦେଖାଯାଉଛି ସବୁ ଆପଣଙ୍କର ତିଆରି ଏବଂ ହାତ ତିଆରି ନିର୍ମାଣର କର୍ତ୍ତା ଆପଣ। ଇଏ କର୍ତ୍ତାକୁ ଦେଇ କର୍ତ୍ତାର ଜୀବନ, ତୋ ବୋଲି ଦାତା କେଉଁ ଜ୍ଞାନ। ତାହା ବସ୍ତୁ ତାକୁ ଦେଇ ତୁ ମଧ୍ୟ ଦାତା ବୋଲାଇ, ତୁ ତାକୁ ଦେଇ ତାର ଦେଇ ଏବଂ ନିଜକୁ ଦାତା ବୋଲାଉଛୁ। ତେଣୁ ପ୍ରଭୁ ସେଇଥିପାଇଁ ଜଗନ୍ନାଥ ଦାସ କହିଲେ ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ଆପଣ ନାଥ ଲୋକଙ୍କର ନାଥ। କହିଲେ ସେତିକି ନୁହଁ, କହିଲେ ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ଇଏ ଭୋଗ ଲାଗିବାର ଏକ ତରିକା। ଯେତେବେଳେ ଏଇଠି ଦର୍ଶକ ମଣ୍ଡଳୀକି ଆମେ କହିବାକୁ ଚାହୁଁ, ମହାପ୍ରଭୁଙ୍କ ଆଗରେ ଗୋଟେ ଯେଉଁ ଟେରା ଲାଗିବ, ଏ ଟେରାଟା ହେଉଛି ମହାପ୍ରଭୁ ଯେତେବେଳେ ଟିକେ ଭୋଗ ପାଉଛନ୍ତି ତାଙ୍କର ଭିତର କାମ ଚାଲିଛି ଏବଂ ତା ନାଁ ହେଉଛି ଟେରା। ଅର୍ଥାତ୍ ଇଏ ହେଉଛି ଏକ ବୈଷ୍ଣବ ପରମ୍ପରାର ଧାରା। ଯେତେବେଳେ ଆପଣ କେବେ ଦେଖିଥିବେ, ଯେତେବେଳେ ଭୋଗ ଲାଗେ ଠାକୁରଙ୍କ ଭୋଗ କେହି ଦେଖିବାର ନାହିଁ, କିନ୍ତୁ କାଳିଆ ସାଆନ୍ତ ନୀଳାଦ୍ରିନାଥ ୟାଙ୍କର ତ ସବୁ ଖୋଲା ଆଉ ମେଲା। ଯେତେବେଳେ ଯାତ୍ରାଙ୍ଗୀ ଭୋଗ ଅଛି, ଭିତର ଭୋଗ ଅଛି, ଗୋଟେ ବ୍ୟବସ୍ଥା, ଏତେ ପରିକଳ୍ପନା ବ୍ୟବସ୍ଥା, ଇଏ ବ୍ୟବସ୍ଥାକୁ ଯେତେ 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 ବର୍ଷ ଧରିକି ବର୍ଣ୍ଣନା କଲେ ବି ଆଉ କିଛି ରହିଯିବ। ସେଥିପାଇଁ କହିଲେ ତୁ ସୃଷ୍ଟି ସ୍ଥିତି ଲୟ କରୁ, ଆବର ଗର୍ଭରେ ସଞ୍ଚାରୁ। କହିଲେ ଯାହା ଏ ସୃଷ୍ଟି ସ୍ଥିତି ଲୟ ଅଛି ଆପଣ ତାକୁ ଗର୍ଭରେ ସଞ୍ଚାର କରନ୍ତି, ଆପଣ ସବୁ କରନ୍ତି। ଦେଖିପାରୁଛନ୍ତି ମହାପ୍ରଭୁ ମଣୋହି କରୁଛନ୍ତି, ମହାପ୍ରଭୁଙ୍କର ଇଏ ମଣୋହି ହେଉଛି। ଯେତେବେଳେ ଦେଖୁଛନ୍ତି ଏ ବଡ଼ ଠାକୁରଙ୍କର ବଳଦେବଙ୍କର ରଥ ତାଳଧ୍ୱଜ, ଆଉ ଗୋଟାଏ ଦିନ ପରେ ଇଏ ମଧ୍ୟ ଏକ ଅଙ୍କୁରିତ କରିବ। ତେଣୁ ଶ୍ରୋତାମଣ୍ଡଳୀ, ଇଏ ମହାପ୍ରଭୁ ଥିଲେ ହଳାୟୁଧ, ସେଥିପାଇଁ କହିଲେ ନମସ୍ତେ ପ୍ରଭୁ ହଳଧର, ଇଏ ଦୁଃଖୀ ଜନଙ୍କ ଗଳାହାର। ନମସ୍ତେ ପ୍ରଭୁ ହଳାୟୁଧ, ଜଗତେ ଯାର ପ୍ରେମ ମଦ। ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ। ହେଲେ ଯାହା ଭକ୍ତମାନେ ବିଶ୍ୱାସ କରନ୍ତି, ଭକ୍ତମାନଙ୍କର ବିଶ୍ୱାସର ଧାରା, ଗୋଟେ ପ୍ରାଣର ଧାରା, ଗୋଟେ ପ୍ରୀତିର ଧାରା, ଗୋଟେ ହୃଦୟର ଧାରା, ଗୋଟେ ଚେତନାର ଧାରା, ସମସ୍ତ ଧାରା ହେଉଛି ଅବିକାନ୍ତ। ଆପଣଙ୍କୁ ଦେଖାଯାଉନି ମୁଖ, ଆଜି ମୁଖମଣ୍ଡଳ ଦେଖାଯାଉନି, ତେବେ ଆମର ନୀତିକାନ୍ତି କ'ଣ ଶ୍ରୀକ୍ଷେତ୍ର ପୁରୁଷୋତ୍ତମରେ ଯେଉଁ ଆମେ ସିଂହଦ୍ୱାର ନିକଟରେ ଆମର ଯେଉଁ ପ୍ରତିନିଧି ଅଛନ୍ତି, ସିଂହଦ୍ୱାର ସମ୍ମୁଖରେ ଆମେ ପଚାରି ବୁଝିବା, ଏ ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀରେ ଆମେ ପଚାରି ବୁଝିବା, ଜାଣିବାକୁ ପାଇବା ଯେ କ'ଣ ନୀତିକାନ୍ତି ଅଛି ଏବଂ ଆମର ପ୍ରତିନିଧି ପ୍ରଦ୍ୟୁମ୍ନ ସାଥୁଆଙ୍କ ଠାରୁ ବୁଝିବା ଯେ କ'ଣ ଆମର ନୀତିକାନ୍ତି ଅଛି ଏବଂ କ'ଣ ନୀତିକାନ୍ତି ହେଉଛି ଆଉ କେତେବେଳେ ଆମର ସୁନାବେଶ ଧାରଣ କରିବ। ଆସନ୍ତୁ ଆମେ ଯିବା ପ୍ରଦ୍ୟୁମ୍ନ ଆମର ସିଂହଦ୍ୱାର ପାଖରେ ଥିବା ଆମର ପ୍ରତିନିଧି ପ୍ରଦ୍ୟୁମ୍ନ ସାଥୁଆ ମହୋଦୟ।
ଧନ୍ୟବାଦ। ମୋ ପଛପଟେ ମହାପ୍ରଭୁଙ୍କର ତିନି ରଥ ବିଦ୍ୟମାନ ଏବଂ ଆପଣ ସବୁ ଦେଖିପାରୁଥିବେ ବର୍ତ୍ତମାନ ସମସ୍ତ ନୀତିକାନ୍ତି ଆଜି ସକାଳୁ ରଥ ଉପରେ ହିଁ ଜାରି ରହିଛି। ଏବଂ ଆମେ ସୂଚନା ଦେବାକୁ ଚାହିଁବୁ ଯେ ଯେଉଁ ରହିଛି।
4ଟାରୁ 5ଟା ମଧ୍ୟରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ, ଅର୍ଥାତ୍ ସୁନାବେଶ ତାଙ୍କୁ ଲାଗୁ କରାଯିବ, ଲାଗି କରାଯିବ। ସେଥିପାଇଁ ତା ପୂର୍ବରୁ ଯେଉଁ ନୀତିକାନ୍ତି ରହିଛି ତାକୁ ନିୟନ୍ତ୍ରିତ କରିବା ପାଇଁ, ତାକୁ ତ୍ୱରାନ୍ୱିତ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି। ଏବେ ଦେଖୁଥିବେ ଯେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଭୋଗ ଯାହା ଲାଗିବା କଥା ତାହା ଜାରି ରହିଛି। ସାଧାରଣତଃ ଆମେ ଦେଖୁ ଯେ ଯେଉଁ ପରମ୍ପରା ରହିଛି, ମଧ୍ୟାହ୍ନ ଧୂପ ପରେ ତାପରେ ମଇଲମ କରାଯାଇଥାଏ ଏବଂ ଶାଢ଼ୀ ଖଣ୍ଡୁଆ ଲାଗି କରାଯାଇ ସନ୍ଧ୍ୟା ଆରତୀର କାର୍ଯ୍ୟକ୍ରମ ରହିଥାଏ ଏବଂ ତାପରେ ଏକାଦଶୀ ସର୍ବାଙ୍ଗ, ମହାପ୍ରଭୁଙ୍କର ନୀତି ଏକାଦଶୀ ସର୍ବାଙ୍ଗ କରାଯିବା ପରେ ପରେ ତାପରେ ସୁନାବେଶରେ ମହାପ୍ରଭୁଙ୍କୁ ବିଭୂଷିତ କରାଯାଏ। ଯାହା ନୀତି ନିର୍ଘଣ୍ଟ ରହିଛି ସୁନାବେଶ ପାଇଁ, 5ଟାରୁ 6ଟା 30 ମିନିଟ୍ ମଧ୍ୟରେ ପ୍ରାୟ ଦେଢ଼ ଘଣ୍ଟା ଧରି ମହାପ୍ରଭୁଙ୍କର ସୁନାବେଶ ଲାଗି କରାଯିବ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ମିଳୁଛି, ତାର ଯଥେଷ୍ଟ ପୂର୍ବରୁ ସୁନାବେଶ ଲାଗି ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। କାରଣ ଆପଣ ଦେଖୁଥିବେ ଯେ ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ବର୍ତ୍ତମାନ ଠାରୁ ଏକାଠି ହୋଇସାରିଲେଣି ଏବଂ ତିନି ରଥ ଚାରିପାଖରେ ସମସ୍ତେ ବର୍ତ୍ତମାନ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଦର୍ଶନ କରୁଛନ୍ତି। ମହାପ୍ରଭୁ ଆଉ କିଛି ସମୟ ପରେ ଯେହେତୁ ସୁନାବେଶ ଧାରଣ କରିବେ, ମହାପ୍ରଭୁ ସୁନାବେଶରେ ବିଭୂଷିତ ହେବେ, ସେଥିପାଇଁ ଯେଉଁ ଭକ୍ତ ମଣ୍ଡଳୀ ଅଛନ୍ତି ସେମାନେ ସମସ୍ତେ ରଥ ଚାରିପାଖରେ ଭରପୁର ଭାବେ ସମସ୍ତେ ସମାଗମ, ଭକ୍ତଙ୍କ ସମାଗମ ଆମେ ଦେଖିବାକୁ ପାଉଛୁ। ଏପଟେ ପାଖାପାଖି ପ୍ରାୟ ଅଧ କିଲୋମିଟର ଧରି ଲମ୍ବା ଲାଇନ୍ ଲାଗିଛି। ଯେଉଁ ଭକ୍ତମାନେ ଆସୁଛନ୍ତି, ଗୋଟିଏ ପଟେ ଆସିବେ, ସେମାନେ ମହାପ୍ରଭୁଙ୍କର ରଥରେ ଦର୍ଶନ କରିବେ ଏବଂ ଅନ୍ୟ ପଟେ ଦେଇ ସେମାନେ ପ୍ରସ୍ଥାନ କରିବେ। ଏ ପ୍ରକାର ସବୁ ବ୍ୟବସ୍ଥା କରାଯାଇଛି ଏବଂ ତିନି ରଥକୁ ସମ୍ପୂର୍ଣ୍ଣ ରୂପେ କର୍ଡନ କରାଯାଇଛି। ଆପଣ ଦେଖିପାରୁଥିବେ ଯେ ରଥର ଚାରିପଟେ ବଡ଼ କର୍ଡନ କରାଯାଇଛି। ଗୋଟେ ଆଉଟର କର୍ଡନ ଅଛି, ଆଉ ଗୋଟେ ଇନର କର୍ଡନ ଅଛି। ଆଉଟର କର୍ଡନ ଦେଇ ମଧ୍ୟ ଯେଉଁ ଏସ୍ଓଜି ଯବାନମାନେ ରହିଛନ୍ତି, ରାପିଡ୍ ଆକ୍ସନ୍ ଫୋର୍ସ ଯବାନମାନେ ରହିଛନ୍ତି, ସେମାନଙ୍କୁ ମୁତୟନ କରାଯାଇଛି। ସେମାନେ ଦଉଡ଼ି ଧରି ସମସ୍ତେ କର୍ଡନ ରକ୍ଷା କରୁଛନ୍ତି। ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ ଶୀଘ୍ର ଶୀଘ୍ର କେମିତି ଦର୍ଶନ କରି ଯିବେ, ସମସ୍ତଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।